ସବୁ ସମ୍ଭବ ପିଲାମାନେ, ସବୁ ସମ୍ଭବ। ବହୁତ ପିଲାମାନେ ଭାବୁଥିବେ କିଛି ଜାଣି ହେଉନି, କ'ଣ ପଢ଼ୁଛୁ, କେତେ ପଢ଼ୁଛୁ, କ'ଣ ସିଲାବସ ସାରିଛୁ, କ'ଣ କରିବୁ। ଆରେ ଏବେ ବି ସମୟ ଅଛି, ଏବେ ବି ସମୟ ଯାଇନାହିଁ। କେମିତି ପାଇବା ସେଇ ଫାର୍ଷ୍ଟ କ୍ଲାସ୍, କେମିତି ହେବା ସେଇ ଟପର, କେମିତି ଆଣିବା 90% ଏବଭ? ହଁ ପିଲାମାନେ, ସମ୍ଭବ, କିନ୍ତୁ ଗୋଟିଏ ସର୍ତ୍ତ ଅଛି ପିଲାମାନେ। ଏବେ ହାର୍ଡ ୱାର୍କ ସାଙ୍ଗକୁ ସ୍ମାର୍ଟ ୱାର୍କ କରିବାକୁ ହେବ। ଆଉ ଏଇ ସ୍ମାର୍ଟ ୱାର୍କ ହିଁ ତୁମକୁ ଦେବ 90% ଏବଭ, ତୁମକୁ ଦେବ 90% ଏବଭ। ବିଶ୍ୱାସ କର, ମୋ ଉପରେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ କର, ନିଜ ଭିତରେ ଭରିଦିଅ ଆତ୍ମବିଶ୍ୱାସ। ଲଗାତାର ତୁମର ମନୋବଳ ଓ ଇଚ୍ଛା ଶକ୍ତି ତୁମକୁ ନେଇ ସେଇ ଲକ୍ଷ୍ୟ ଦିଗରେ ପହଞ୍ଚେଇବାଟା ନିଶ୍ଚିନ୍ତ ହେବ। ଏବେ ଜାଣିବା ହାର୍ଡ ୱାର୍କ ଓ ସ୍ମାର୍ଟ ୱାର୍କ ଭିତରେ କ'ଣ ଫରକ, ହାର୍ଡ ୱାର୍କ କ'ଣ ଆଉ ସ୍ମାର୍ଟ ୱାର୍କ କ'ଣ। ତୁମେ ଜାଣ ଯେ କେବଳ ହାର୍ଡ ୱାର୍କ କିଏ କରେ? କେବଳ ହାର୍ଡ ୱାର୍କ କିଏ କରେ? ଆମେ ଜାଣୁ ଯେ ପଶୁମାନଙ୍କ ଭିତରେ ବଳଦ, ଗଧ, ଘୋଡ଼ା କେବଳ ଜୀବନ ଯାକ ହାର୍ଡ ୱାର୍କ ତାଙ୍କ ମାଲିକ ପାଇଁ କରନ୍ତି ଏବଂ ଜୀବନ ଯାକ ସେ ହାର୍ଡ ୱାର୍କ ହିଁ କରିଥାନ୍ତି। ଆଉ ସ୍ମାର୍ଟ ୱାର୍କ କେବଳ ଯାହାର ବୁଦ୍ଧି ଅଛି ସିଏ କରେ। ଆଉ ଏଇ ମଣିଷ କରେ, ଏଇ ମଣିଷ ଭିତରେ ବୁଦ୍ଧି ଅଛି, ସେ ମଣିଷ କରେ ସେଇ ସବୁ ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ। ଆଉ ସ୍ମାର୍ଟ ୱାର୍କ ନାହିଁ ତ କମ୍ ସମୟରେ ଆମେ ଅଧିକ କାମ କେବେ ମଧ୍ୟ ସାରିପାରିବା ନାହିଁ। ଦେଖିବା ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ କ'ଣ ଡିଫରେନ୍ସ ଅଛି। ହାର୍ଡ ୱାର୍କ କହେ ମୁଁ ପଢ଼ିବି, ବହୁତ ପଢ଼ିବି, ଦିନ ରାତି ପଢ଼ିବି। କିନ୍ତୁ ସ୍ମାର୍ଟ ୱାର୍କ କହେ କେମିତି ପଢ଼ିବି, କେମିତି ପଢ଼ିବି। ହାର୍ଡ ୱାର୍କ କହେ ଲେଖିବି, ସବୁ ଯାକ ଲେଖିଯିବି, ସବୁ କ୍ୱେଶ୍ଚନ୍ ନୋଟ୍ କରିଯିବି। କିନ୍ତୁ ସ୍ମାର୍ଟ ୱାର୍କ କହେ କ'ଣ ଲେଖିବି, କେମିତି ଲେଖିବି, ସିଲେକ୍ଟିଭ ହୋଇ ଲେଖିବି। ହାର୍ଡ ୱାର୍କ କହେ ମନେ ରଖିଦେବି, ସବୁ ଯାକ ମନେ ରଖିଦେବି। କିନ୍ତୁ ସ୍ମାର୍ଟ ୱାର୍କ କହେ କେମିତି ମନେ ରଖିବି। ହାର୍ଡ ୱାର୍କ କହେ ବିନା ପ୍ଲାନ୍ରେ, ବିନା ଲକ୍ଷ୍ୟରେ ଧାଇଁଯିବି, ଧାଇଁଯିବି ପଢ଼ିବାକୁ, ଲେଖିବାକୁ। କିନ୍ତୁ ସ୍ମାର୍ଟ ୱାର୍କ କହେ ତାହାର ଲକ୍ଷ୍ୟ ସ୍ଥିର କର, ଆଗେ ଲକ୍ଷ୍ୟ ସ୍ଥିର କର, ସବଜେକ୍ଟ ୱାଇଜ୍ କେତେ ମାର୍କ ରଖିବ ସ୍ଥିର କର, କେମିତି ରଖିବି ପ୍ଲାନ୍ କର, ତାପରେ ପଢ଼ ଏବଂ ଲେଖ। ହାର୍ଡ ୱାର୍କ ଭଲରେ ଶରୀରକୁ ରେଷ୍ଟ ଦିଏନି, ଶୋଏନି, ରାତି ଉଜାଗର ରହେ, ଖାଲି ମାର୍କ ପଛରେ ଦୌଡ଼େ, ଦେହ ଖରାପ କରେ। କିନ୍ତୁ ସ୍ମାର୍ଟ ୱାର୍କ ଟାଇମ୍ ଟେବୁଲ ଅନୁସାରେ ଶୁଏ, ଶରୀର ପାଇଁ ଏକ୍ସରସାଇଜ ପ୍ରତିଦିନ କରେ, ମନ ପାଇଁ ଧ୍ୟାନ ପ୍ରାର୍ଥନା କରେ, ଦେହ ମନକୁ ସତେଜ ରଖି ପାଠ ପଢ଼ୁଥାଏ। ମୁଁ ତୁମକୁ ଆଜି ବତେଇବି କେତେ ଗୁଡ଼ିଏ ସ୍ମାର୍ଟ ୱାର୍କର ଟିପ୍ସ, ଯାହାକି ତୁମକୁ ହେଲ୍ପ କରିବ ଅଳ୍ପ ଦିନ ପାଠ ପଢ଼ି 90% ଉପରେ ଆଣିବା ପାଇଁ। ପ୍ରଥମ କଥା ହେଉଛି ଟାଇମ୍ ଟେବୁଲ ଏମିତି ତିଆରି କର ଯେ ପ୍ରତ୍ୟେକ ଦିନ ସବୁ ସବଜେକ୍ଟ ପଢ଼ିବ। ପୂର୍ବରୁ କ'ଣ ପଢ଼ିବି, କ'ଣ ପଢ଼ିବି ତାକୁ ସ୍ଥିର କରିଥିବ। ତେଣୁ ସବୁ ସବଜେକ୍ଟ ପଢ଼ିବ। ପ୍ରତ୍ୟେକ ଦିନ ଯଦି ସବୁ ସବଜେକ୍ଟ ପଢ଼ିଲେ ତୁମକୁ କ'ଣ ହେବ ନା ଗୋଟେ ଭେରାଇଟି ମିଳିବ, ଭେରାଇଟି ସବଜେକ୍ଟ ମିଳିବ ଆଉ ପାଠ ପଢ଼ିବାକୁ ଭଲ ଲାଗିବ। ଆଉ କ'ଣ ନା ପ୍ରିଭିୟସ୍ ଇୟର୍ର 2020, 2019, 2018, 2017, 2016, 5 ବର୍ଷର କ୍ୱେଶ୍ଚନ୍ ପେପର, ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ସଲ୍ଭ କରିବ ପରୀକ୍ଷା ଖାତା ଭଳି ଗାର ଟଣା ପେପରରେ। ଗାର ଟଣା ପେପରରେ ମନେ ରଖ ପିଲାମାନେ, ସଲ୍ଭ କରିବ, ପ୍ରାକ୍ଟିସ୍ କରିବ, ଆନ୍ସର ଗୁଡ଼ିକୁ ମନେ ରଖିବ। 10ଟି କ୍ୱେଶ୍ଚନ୍ ସେଟ୍ ଟେଷ୍ଟ ପେପରକୁ ସଲ୍ଭ କରିବା ଆରମ୍ଭ କରିଦିଅ ପିଲାମାନେ, ଆଉ ସମୟ ନାହିଁ। ସେଟ୍ ଗୁଡ଼ିକୁ ମଧ୍ୟ ଗାରଟଣା ପେପରରେ ସଲ୍ଭ କରି ମନେ ରଖିବ। ଆଉ ପରୀକ୍ଷାରେ ତୁମର ଗାରଟଣା ପେପର ଆସେ ପିଲାମାନେ, ସେଇଥିପାଇଁ ଗାରଟଣା ପେପରରେ ଖାତାରେ ନିହାତି ଲେଖିବ, ସେଥିପାଇଁ ପ୍ରାକ୍ଟିସ୍ କରିବ ନିହାତି। ତା ସର୍ଟ କ୍ୱେଶ୍ଚନ୍ ମନେ ରଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସର୍ଟ କ୍ୱେଶ୍ଚନ୍ ଯେଉଁଟା ଏକ ମାର୍କିଆ ପ୍ରଶ୍ନ ଆସୁଛି, ତୁମର ଅଧିକ ଆସୁଛି ଏକ ମାର୍କିଆ ପ୍ରଶ୍ନ, ତ ସର୍ଟ କ୍ୱେଶ୍ଚନ୍କୁ ଅଧିକ ଧ୍ୟାନ ଦିଅ। ଆଉ ସର୍ଟ କ୍ୱେଶ୍ଚନ୍ ବ୍ୟୁରୋ ବହିରୁ ଯଦି ନୋଟ୍ କରିବ ବହୁତ ବଢ଼ିଆ ପିଲାମାନେ। ଆଉ MCQ question ପସିବୁଲରୁ ପଢ଼, ଆଉ MCQ question ପସିବୁଲରୁ ପଢ଼, କିନ୍ତୁ ନୋଟ୍ସ କଲାବେଳେ ସର୍ଟ କ୍ୱେଶ୍ଚନ୍ସ ଫିଲ୍ଅପ୍ସ ଗୁଡ଼ିକ ବା ଫିଲ୍ ଇନ୍ the blanks ଭାବରେ ନୋଟ୍ କର। ତମ ସବୁ ସର୍ଟ କ୍ୱେଶ୍ଚନ୍ ତୁମେ ଫିଲ୍ ଇନ୍ the blanks ଭାବରେ ନୋଟ୍ କଲେ କ'ଣ ତୁମେ MCQ ବି କରିପାରିବ, ତୁମେ କୌଣସି ବି ପ୍ରଶ୍ନ ଆସିଲେ କରିପାରିବ ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ଆଉ 2 ମାର୍କିଆ ପ୍ରଶ୍ନ ମଧ୍ୟ କରିପାରିବ। ଆଉ ସର୍ଟ କ୍ୱେଶ୍ଚନ୍ ମନେ ରଖ, ସର୍ଟ କ୍ୱେଶ୍ଚନ୍କୁ କେମିତି ମନେ ରଖିବା, କେମିତି ମନେ ରଖିବା ଟେକ୍ନିକ୍ ଜାଣ ପିଲାମାନେ, ଟେକ୍ନିକ୍ ଜାଣ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟେକ୍ନିକ୍, କେମିତି କ୍ୱେଶ୍ଚନ୍କୁ ମନେ ରଖିବା, କେମିତି ଆନ୍ସର ମନେ ରଖିବା, ସର୍ଟ କ୍ୱେଶ୍ଚନ୍ ଆନ୍ସର। ବାରମ୍ବାର ପଢ଼।
ବାରମ୍ବାର ପଢ଼। ବାରମ୍ବାର ପଢ଼ିଲେ ମନେ ରହିବ। ଆଉ ଆନ୍ସରରୁ କେମିତି ମନେ ପକେଇକି କୋଶ୍ଚିନ୍କୁ ମନେ ପକେଇବ, ଆଉ କୋଶ୍ଚିନ୍କୁ ପଢ଼ି କେମିତି ଆନ୍ସରକୁ ମନେ ପକେଇବ, ଏଇ ଦୁଇଟି ମାର୍ଗ ଅଛି। ଆଉ ଗୋଟିଏ ମାର୍ଗ ତୁମକୁ ବତେଇ ଦେଉଛି। ତୁମର ଆଣ୍ଡ୍ରଏଡ୍ ସେଟ୍ ଥାଉ କିମ୍ବା ଛୋଟ ମୋବାଇଲଟିଏ ଥାଉ, ସେ ମୋବାଇଲରେ ତୁମେ ସର୍ଟ କୋଶ୍ଚିନ୍କୁ ପଢ଼ି ପଢ଼ିକି ରେକର୍ଡ଼ିଂ କର ପିଲାମାନେ, ରେକର୍ଡ଼ିଂ କର। ସେଇ ଭଏସ୍ ରେକର୍ଡ଼କୁ ବାରମ୍ବାର ଶୁଣିପାରିବ। ବାରମ୍ବାର ପଢ଼ିବାକୁ ସମୟ ନାହିଁ, କିନ୍ତୁ ସେଇ ରେକର୍ଡ଼ିଂରୁ ତ ବାରମ୍ବାର ଶୁଣିପାରିବ। ତେଣୁ ଦେଖ ପିଲାମାନେ, ତୁମକୁ ମସିହା ମନେ ରହୁନି, ବୁକ୍ସ ଆଉ ଅଥର୍ସ ମନେ ରହୁନି, କିମ୍ବା ରାଜନୀତି ବିଜ୍ଞାନର ଧାରା ଗୁଡ଼ିକ ମନେ ରହୁନି, କିମ୍ବା ମ୍ୟାପ୍ ୱାର୍କ ମନେ ରହୁନି, କିମ୍ବା କିଛି କଷ୍ଟ ଶବ୍ଦ ମନେ ରହୁନି, ତ କ'ଣ କର? ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ଲେଖି ରଖ, ଲେଖି ରଖ, ପେପରରେ ଲେଖିଦିଅ, ଗାରଟଣା ପେପରରେ ଲେଖିଦିଅ ଆଉ ତାକୁ ପଢ଼ା ରୁମ୍ର କାନ୍ଥରେ ଚିଟେଇ ଦିଅ। ଆଉ ବାରମ୍ବାର ଦେଖିଲେ ତାହା ମନେ ରହେ। 3 ମାର୍କିଆ କୋଶ୍ଚିନ୍କୁ ଯିବା। 3 ମାର୍କିଆ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କେମିତି ମନେ ରଖିବ ପିଲାମାନେ? ସ୍ମାର୍ଟ ୱେରେ ମନେ ରଖ ପିଲାମାନେ, ସ୍ମାର୍ଟ ୱେରେ। 3 ମାର୍କିଆ ପ୍ରଶ୍ନ କିମ୍ବା ଲଙ୍ଗ କୋଶ୍ଚିନ୍ ନୋଟ୍ସ କରି ଏହାକୁ ପ୍ରାକ୍ଟିସ୍ କର ପିଲାମାନେ। ଏହାକୁ ନୋଟ୍ସ କରି ପ୍ରାକ୍ଟିସ୍ କର, ବାରମ୍ବାର ଲେଖ, ବାରମ୍ବାର ପ୍ରାକ୍ଟିସ୍ କର, ଲେଖ। ପରୀକ୍ଷାରେ କେମିତି ଲେଖିଲା ଭଳିଆ ଲେଖ, ଗାରଟଣା ପେପରରେ ଲେଖ। ଲଙ୍ଗ କୋଶ୍ଚିନ୍ ମନେ ରଖିବାକୁ କ'ଣ କରିବାକୁ? ଗୋଟେ ପଏଣ୍ଟ ନୋଟ୍ସ କପି କର। ଏଇଟା ସ୍ମାର୍ଟ ୱାର୍କ। ଏଇଟା ସ୍ମାର୍ଟ ୱାର୍କ କ'ଣ ନା ପଏଣ୍ଟ ନୋଟ୍ସ କପି। ସେ ପଏଣ୍ଟ ନୋଟ୍ସ କପି ବା ପଏଣ୍ଟ ନୋଟ୍ସ ଖାତାରେ କେବଳ ଲଙ୍ଗ କୋଶ୍ଚିନ୍ ଲେଖିବ। ଲଙ୍ଗ କୋଶ୍ଚିନ୍ଟା ଲେଖି ତାର ପଏଣ୍ଟସ୍ ଗୁଡ଼ିକ ଲେଖିବ। ପଏଣ୍ଟସ୍ ଗୁଡ଼ିକ ଲେଖ। ପଏଣ୍ଟସରେ ଯଦି ଡାଟା ଅଛି, କିଛି ଟିକେ ଟିକେ ଡାଟା ଦେଇଦେବ, କିଛି ଏକ୍ସପ୍ଲେନେସନ୍ କରିବନି। କାହିଁକିନା ସେଇ ପଏଣ୍ଟସ୍ ଗୁଡ଼ିକ ମନେ ରଖିକି ମୁଁ ପରୀକ୍ଷାକୁ ଯିବି। ସେଇ ପଏଣ୍ଟସ୍ ଗୁଡ଼ିକ ଯଦି 12 13ଟି ପଏଣ୍ଟସ୍ ମନେ ରଖିଲ ଏବଂ ଡାଟାକୁ ବାରମ୍ବାର ପଢ଼ିଲ, ତାହେଲେ ଲଙ୍ଗ କୋଶ୍ଚିନ୍ ମନେ ରହିଯିବ ଏବଂ ଲଙ୍ଗ କୋଶ୍ଚିନ୍ ଭଲରେ କରିପାରିବ ପିଲାମାନେ। ପରୀକ୍ଷା ପୂର୍ବରୁ ଏଇ ଯେଉଁ 2 ମାସ, ଏଇ ଯେଉଁ 2 ମାସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଲା ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅ ପିଲାମାନେ। ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେଇ ପାଠ ଆଖି ବନ୍ଦ କରି ପଢ଼ ନାହିଁ। ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କଲେ ସବୁ ସରିଲା। ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କଲେ ସବୁ ସରିଲା। ଜଲ୍ଦି ଶୋଇ ଜଲ୍ଦି ଉଠ। ପଢ଼ା ଟେବୁଲରେ ପାଣି ବୋତଲରେ ରଖିବ, ପାଣି ପିଇବ ବାରମ୍ବାର। ପ୍ରତ୍ୟେକ ଦିନ ସକାଳୁ ଉଠି 30 ମିନିଟ୍ ନିଜ ଶରୀର ପାଇଁ ବ୍ୟାୟାମ କରିବ। ଦୋକାନର ଖରାପ ଖାଦ୍ୟ, ଚିପ୍ସ, କୁରକୁରେ, ତେଲଭାଜି ଜିନିଷ ନ ଖାଇ ଘରର ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବ ପିଲାମାନେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅ। ସ୍ୱାସ୍ଥ୍ୟ ଖରାପ ହେଲେ କେହି ଦେଖିଯିବେନି। ସ୍ୱାସ୍ଥ୍ୟ ଖରାପ ହେଲେ ତମର ସବୁ ପ୍ଲାନ୍ ଫସର ଫାଟିବ। ସ୍ୱାସ୍ଥ୍ୟ ଖରାପ ହେଲେ ତମର କୌଣସି କିଛି ତୁମେ କରିପାରିବ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ପିଲାମାନେ। ସ୍ୱାସ୍ଥ୍ୟକୁ ଜଗ। ଏଇ ଯେଉଁ 2 ମାସ ଏକ୍ଜାମ ପୂର୍ବରୁ ସ୍ୱାସ୍ଥ୍ୟକୁ ଜଗ, ମନକୁ ଜଗ। ମନକୁ କେମିତି ଜଗିବ? ମନରେ କାହା ପ୍ରତି କ୍ରୋଧ ଆଣିବ ନାହିଁ। କ୍ରୋଧ ଆଣିଲେ, ଗୀତାରେ ଲେଖା ଅଛି, କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ପିଲାମାନେ, ଏଇ ଯେଉଁ ବୁଦ୍ଧି ନାଶ ହେଇଯାଏ ଯଦି କ୍ରୋଧ କରିବ। ଆଉ ଦୁଃଖ ବି କରିବନି, କ୍ରନ୍ଦନ ବି କରିବନି। କ'ଣ ନା ଦୁଃଖ କ୍ରନ୍ଦନ ନିଜକୁ ଫସେଇ ଦିଏ ଏବଂ ନିଜର ସ୍ମରଣ ଶକ୍ତି ହ୍ରାସ ହୁଏ। ତେଣୁ କ୍ରୋଧ, ଦୁଃଖ, କ୍ରନ୍ଦନ ଏଗୁଡ଼ିକ କରିବନି, ମନକୁ ଶାନ୍ତ ରଖିବ ଏବଂ ପଢ଼ାରେ। ଏଇଟା ତ ସ୍ମାର୍ଟ ୱେ ଅଫ୍ ଲର୍ଣ୍ଣିଂ। ଯେତେବେଳେ ଆମେ ଲେଖା ପ୍ରାକ୍ଟିସ୍ କରିବା, ହ୍ୟାଣ୍ଡ ରାଇଟିଂ ପ୍ରତି ସଚେତନ ଦେବା, ହ୍ୟାଣ୍ଡ ରାଇଟିଂ ପ୍ରତି ସଚେତନ ଦେବା। ଦେଖ ପିଲାମାନେ, ଗୋଲ ଗୋଲ କୋଳି ମଞ୍ଜି ଭଳି ଅକ୍ଷର ଲେଖିଲେ ପ୍ରାକ୍ଟିସ୍ କରିବା ଦରକାର। ସେଇଭଳି ପ୍ରାକ୍ଟିସ୍ କଲେ କ'ଣ ନା, କାହିଁକି ନା ତୁମ ପରୀକ୍ଷାରେ ସବୁଠୁ ବଡ଼ ରୋଲ୍ ପ୍ଲେ କରେ, ସବୁଠୁ ବଡ଼ ଭୂମିକା ପ୍ଲେ କରେ କ'ଣ ନା ତୁମର ହ୍ୟାଣ୍ଡ ରାଇଟିଂ। ତୁମର ହ୍ୟାଣ୍ଡ ରାଇଟିଂ ଯଦି ଭଲ ଅଛି, ପରୀକ୍ଷାରେ ତୁମେ ଭଲ କରିବ। କାହିଁକି ନା ତୁମେ କ'ଣ ଲେଖୁଛ ଠିକ୍ ଅଛି, ସମସ୍ତେ କ'ଣ ଲେଖୁଛନ୍ତି, କିନ୍ତୁ କେମିତି ଲେଖୁଛ, କେମିତି ହ୍ୟାଣ୍ଡ ରାଇଟିଂ କରିକି ଲେଖୁଛ, କେମିତି ଲେଖୁଛ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ନା ଦୋକାନରୁ ତିନି ଚାରି ପ୍ରକାର ପେନ୍ ଆଣି ତୁମେ ପରୀକ୍ଷା କରିନିଅ, କେଉଁ ପେନ୍ରେ ଭଲ ଲାଗୁଛି, କେଉଁ ପେନ୍ରେ ଭଲ ଅକ୍ଷର ହେଉଛି। ପିଲାମାନେ, ତୁମର ଅନ୍ୟ ସମସ୍ତଙ୍କର ଅଲଗା ଅଲଗା ପେନ୍ର ଗ୍ରିପ୍ ତାଙ୍କର ଆଙ୍ଗୁଳିରେ ଦେଖାଯାଏ, ତା ଆଙ୍ଗୁଳିରେ ଧରି ହୁଏ। ତେଣୁ ପ୍ରାକ୍ଟିସ୍ କରିନିଅ। ତେଣୁ ଏବେରୁ ପ୍ରାକ୍ଟିସ୍ କରିନିଅ କେଉଁ ପେନ୍ରେ ତୁମେ ଲେଖିବ। ଆଉ ନୂଆ ପେନ୍ କେବେ ବି ଚେଞ୍ଜ କରିବନି ପରୀକ୍ଷା ପୂର୍ବରୁ। ତେଣୁ ପ୍ରାକ୍ଟିସ୍ ବାରମ୍ବାର କର ଆଉ କଳା କାଳିରେ ପ୍ରାକ୍ଟିସ୍ କର। ବାରମ୍ବାର ପ୍ରାକ୍ଟିସ୍ ହେଲେ କଳା କାଳିର ଅକ୍ଷର ବି ତୁମର ପରିଚିତ ହେଇଯିବ ଏବଂ ପ୍ରାକ୍ଟିସ୍ କଲେ ତୁମେ ପରୀକ୍ଷାରେ ଭଲ କରିପାରିବ, ସେଇ ଅଭ୍ୟାସଟା ରହିଯିବ। ତ ଶେଷରେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଭାବିନିଅ ଯେ ବାପା ମାଆଙ୍କର ଆଶୀର୍ବାଦ। ପିଲାମାନେ, ଏଇ ବାପା ମାଆଙ୍କ ଆଶୀର୍ବାଦ ସବୁଦିନ ମର୍ଣ୍ଣିଂରୁ ଉଠି, ସକାଳୁ ଉଠି ତାଙ୍କୁ ପାଦ ଛୁଅଁ। ତାଙ୍କ ପାଦ ଛୁଇଁ ପ୍ରଥମେ ଆଶୀର୍ବାଦ ନିଅ। ମନେ ମନେ ଯେତେବେଳେ ପାଦ ଛୁଇଁକି ଆଶୀର୍ବାଦ ନେଉଥାଅ, ମନେ ମନେ ଯାହା ଚାହୁଁଛ, ତୁମ ଜୀବନରେ ଯାହା ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛ, ଯାହା ଅସମ୍ଭବ ସମ୍ଭବ କରିବାକୁ ଚାହୁଁଛ, ତାହାକୁ ମନେ ମନେ ଚିନ୍ତା କର। ଦେଖିବ, ତୁମେ ଯାହା ଚାହିଁବ ତାହା କରିପାରିବ। ଅସମ୍ଭବ ବି ସମ୍ଭବ ହୋଇପାରିବ। ତୁମେ ଯାହା ଚାହିଁବ ତାହା କରିପାରିବ।
ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ମୁଁ ଭାବୁଛି ସମସ୍ତେ ଏଇମିତି ଦେଖି ସାରିଥିବେ ଏବଂ ହୃଦୟଙ୍ଗମ କରିସାରିଥିବେ ଏଇ ଭିଡ଼ିଓଟିକୁ। ଆଉ ଟପର ହେବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଦୂର ନୁହେଁ। ସମସ୍ତେ ଆଜିଠାରୁ ହାର୍ଡ ୱାର୍କ ସାଙ୍ଗକୁ ସ୍ମାର୍ଟ ୱାର୍କ ମିଶାଇ ଦିଅ, ତେବେ ଯାଇ ତୁମେ ହେବ ଟପର, ତୁମର ହେବ ସଫଳତା, ତୁମେ ହେବ ସଫଳ ମଣିଷ। ବହୁତ ବହୁତ ଧନ୍ୟବାଦ। Thank you very much.